ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ରହିଛି, ତାର ଯେଉଁ ଏକ୍ଜାମିନେସନ୍ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଗଲାଣି। ଆପଣମାନେ ଯେଉଁମାନେ ଆଣି କାଢ଼ି ନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ID password ଦେଇକି ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଠି ପୂର୍ବରୁ ଯାହା ଆପଣଙ୍କର ଫିକ୍ସ ରହିଛି, 5 ନଭେମ୍ବରରେ ଆପଣଙ୍କର ଯେଉଁଟାକି ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ। ଆପଣଙ୍କର ଏଠି ଦେଖନ୍ତୁ, ଯେହେତୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, 1 ଘଣ୍ଟା ଟାଇମିଂ ରହିଛି। ଆପଣଙ୍କର ବିଫୋର୍ ୱାନ୍ ଆୱାର ପୂର୍ବରୁ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଯାଇ ପହଞ୍ଚିବେ। ଯାହା ଟାଇମିଂ ରହିଛି ଆପଣଙ୍କର, 8:30ରେ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ କରାଯିବ ଏବଂ 8ଟାରେ ଗେଟ୍ କ୍ଲୋଜ୍ ରହିଛି। ତ ଆପଣମାନେ 7ଟାରେ ଯାଇ ପହଞ୍ଚିଯିବେ ଏକ୍ଜାମିନେସନ୍ ସେଣ୍ଟରରେ, ଯେହେତୁ ଅର୍ଲି ମର୍ଣ୍ଣିଂରୁ ହେଉଛି। ତ ଏଠି କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହାକି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ତ ପ୍ରଥମେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଆଡ଼ମିସନ୍ ଲେଟର୍ ନେବେ ଏବଂ ଆଡ଼ମିସନ୍ ଲେଟର୍ ସହିତ ସେମାନେ ବିଫୋର୍ ୱାନ୍ ଆୱାର ପୂର୍ବରୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବେ। ଏବଂ ଆଡ଼ମିଟ୍ କାର୍ଡ଼ ଏକ୍ଜାମିନେସନ୍ ଯେଉଁଟା ରହିଛି, ଗେଟ୍ କ୍ଲୋଜ୍ ଆପଣଙ୍କର 10 ମିନିଟ୍ ପୂର୍ବରୁ ଆପଣଙ୍କର ମେନସନ୍ କରାଯାଇଛି ଆଡ଼ମିସନ୍ ଲେଟର୍ରେ, ସେଇଟା ଆପଣଙ୍କ ଗେଟ୍ କ୍ଲୋଜ୍ ହେଇଯିବ, ଯାହାକି ଆପଣଙ୍କର ଅନ୍ୟୁନ 8ଟା ପରେ ପରେ ଗେଟ୍ କ୍ଲୋଜ୍ ହେଇଯିବ। ତ ଆପଣମାନେ ଆଡ଼ମିସନ୍ ଲେଟର୍ ସହିତ ଆପଣମାନେ ଫଟୋଗ୍ରାଫ ନେଇଥିବେ, ଯେଉଁଟାକି କ୍ଲିଅରଲି ଆସୁଥିବ। ଆପଣମାନେ ସାଙ୍ଗରେ ନେବେ ଏବଂ ଆପଣଙ୍କର ରହିଛି ଯେଉଁ ସିଗ୍ନେଚର୍ଠୁ ଆରମ୍ଭ କରି ଡିଟେଲ୍ସ କ୍ଲିଅର୍ ଆସୁଥିବା ଦରକାର। ଆଡ଼ମିସନ୍ ଲେଟର୍ ପରେ ID proof, ଆପଣଙ୍କର ଯେକୌଣସି ID proof ହେଉ, PAN card, voter ID, driving licence ଏବଂ ଆଧାର କାର୍ଡ଼, ଯାହା ବି ଆପଣମାନେ ମ୍ୟାଣ୍ଡେଟୋରୀ ନେଇକି ଯିବେ। ଏବଂ ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣମାନେ ମିସୟୁଜ୍ କରିବେନି, କୌଣସି ଯେଉଁ ରହିଛି ପେନ୍ରେ ଟେମ୍ପରିଂ ବା ଗାରାଗାରି କିଛି କରିବେ ନାହିଁ। ଯାହା ରହିଛି ଆପଣଙ୍କର ରୁଲ୍ ହିସାବରେ, ଏକ୍ଜାମିନେସନ୍ ସେଣ୍ଟରରେ ଆପଣମାନେ ଯେଉଁ ରହିଛି ବୁକ୍ସ କି ଇରେଜର୍, କୌଣସି କାଲକୁଲେଟର୍ କିମ୍ବା ମୋବାଇଲ, କୌଣସି ସ୍ମାର୍ଟଫୋନ୍ ରିଲେଟେଡ଼୍ ଟପିକ୍ ଜିନିଷ ନେବେ ନାହିଁ ଏବଂ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବେ ନାହିଁ। କ୍ୟାଣ୍ଡିଡେଟ୍ ମାନେ blue or black pen must ନେଇକି ଯିବେ ଏବଂ ତାଙ୍କର ଯେଉଁ ରହିଛି ଆଡ଼ମିସନ୍ ଲେଟର୍ରେ ମେନସନ୍ କରାଯାଇଛି, ଇନଷ୍ଟ୍ରକ୍ସନ୍କୁ ଭଲ ଭାବେ ଚେକ୍ କରିବେ। ଆନାଦର ଯେଉଁଟା ରହିଛି, କୌଣସି ଟ୍ୟାମ୍ପରିଂ ମଧ୍ୟ ସେମାନେ କରିବେ ନାହିଁ ଏବଂ ଯଦି ସେମିତି କିଛି ମିସଫର୍ଚୁନ୍ କାର୍ଯ୍ୟରେ ଦେଖାଯାଏ, ତ ସେମାନଙ୍କୁ ରିଜେକ୍ଟେଡ଼୍ ମଧ୍ୟ କରାଯିବ, କ୍ୟାନସେଲ୍ କରାଯିବ ବା ତାଙ୍କୁ ନାକଚ କରାଯିବ ପରୀକ୍ଷା ସେଣ୍ଟରରେ। ଏଠି ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରିକ୍ଟଲି ମେନସନ୍ କରାଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନେକ୍ସଟ। ଆପଣଙ୍କର ଆଡ଼ମିସନ୍ ଲେଟର୍ ଏବଂ ଡିଟେଲ୍ସ ଆପଣମାନେ ନେବେ, ଯାହା ଏଠି ଆପଣଙ୍କ ଯେଉଁ ପରୀକ୍ଷା କରାଯିବ, ଇନଭିଜିଲେଟର ଆପଣଙ୍କର ଫଟୋ ଦେଖିବେ, ଚେକ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆପଣଙ୍କର ସେ ଆଫିକ୍ସିଂ ପାଇଁ ଆପଣଙ୍କର ପେଷ୍ଟ ଦେବେ, ଯାହାକି ଆପଣମାନେ ସ୍ପେସ୍ ଥିବ ସେଠି ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ରେ ସେଇଟା ଆଟାଚ୍ ହେବ। ତ ଆପଣମାନେ ସାଙ୍ଗରେ ଫଟୋ, ID proof ଏବଂ ଯାହା ଯାହା ମୁଁ କହିଲି ସେ ଆପଣଙ୍କର ଯାହାକି ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ସ୍କିଲ୍ ଟେଷ୍ଟ ନିମନ୍ତେ। ତ ଆପଣଙ୍କର ୱାନ୍ ଆୱାରର ଟାଇମ୍ ରହିଛି, 50 ମାର୍କର ମାର୍କ ରହିଛି। ପାସ୍ କରିବା ନିମନ୍ତେ ଆପଣଙ୍କର ଯେଉଁଟାକି 20 ମାର୍କ ରଖିବାକୁ ପଡ଼ିବ। ତ ଆପଣମାନେ ଆରାମସେ ନିଜର ଯାହା ସ୍କିଲ୍ର ଯାହା ସିଲାବସ୍ ରହିଛି, ସେଇଟା ହିଁ ଫୋକସ୍ କରି ସେଇ ଏକ୍ଜାମ୍ ସେଣ୍ଟରରେ ସେୟା କରିବେ। କୌଣସି ଯେଉଁଟାକି ଟେମ୍ପରିଂ କାମ କରିବେ ନାହିଁ ଏବଂ ଯାହା ଯାହା ମୁଁ ଇନଷ୍ଟ୍ରକ୍ସନ୍ରେ କହିଲି, ସବୁ ଡକ୍ୟୁମେଣ୍ଟ ଏବଂ ଡିଟେଲ୍ସ ନେଇକି ଯିବେ। ସମସ୍ତଙ୍କର ପରୀକ୍ଷା ଭଲ ହେବ ଏବଂ ଯେଉଁମାନେ କ୍ୱାଲିଫାଇଡ଼୍ କରିଛନ୍ତି, ସମସ୍ତେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏହାପରେ କିଛି ଅଫିସିଆଲି ଅନ୍ୟାନ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ତୁରନ୍ତ ଅପଡ଼େଟ୍ ଦେବି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେବି, ସେଟାକୁ ମଧ୍ୟ ଜଏନ୍ କରିନିଅନ୍ତୁ।